ବାଲେଶ୍ୱର ଶେରଗଡ଼ ଛକରେ ଓଲଟିଲା ବସ୍। 10ରୁ ଅଧିକ ଆହତ ହୋଇଛନ୍ତି। 5 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସାମରୁ ଶ୍ରମିକମାନଙ୍କୁ ନେଇ ବସ୍ଟି କେରଳ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥର ଶେରଗଡ଼ ଛକରେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା ପାର୍ଶ୍ୱରୁ ଲେଉଟି ପଡ଼ିଛି। ଘଟଣାସ୍ଥଳରେ ଖନ୍ତାପଡ଼ା ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଦାଦନ ଖଟିବାକୁ ଆସାମରୁ କେରଳକୁ 47 ଜଣ ବସ୍ରେ ଯାଉଥିବା ବେଳେ ଶେରଗଡ଼ ନିକଟରେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଡିଭାଇଡରରେ ପିଟି ହୋଇଯାଇ ଦୁର୍ଘଟଣା ହୋଇଛି। ସେପଟେ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସମସ୍ତ ସହାୟତା ଯୋଗାଇ ଦେବାକୁ ବାଲେଶ୍ୱର ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କ ଚିକିତ୍ସା, ସୁବନ୍ଦୋବସ୍ତ, ଅନ୍ୟ ଯାତ୍ରୀଙ୍କ ଫେରିବା ବ୍ୟବସ୍ଥା କରିବା ପାଇଁ କୁହାଯାଇଛି।
କେରଲା ଯାଉଲା, କେରଲା ଯାଉଲା ଏଟା।
ବାଲେଶ୍ୱର ଶେରଗଡ଼ରେ ଓଲଟିଲା ବସ୍। 10ରୁ ଅଧିକ ଆହତ। 5 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସାମରୁ ଶ୍ରମିକଙ୍କୁ ନେଇକି ବସ୍ଟି କେରଳ ଯାଉଥିଲା ଏବଂ 16 ନମ୍ବର ଜାତୀୟ ରାଜପଥର ଶେରଗଡ଼ ଛକରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ଏଥିସହିତ ପୁଲିସ ବି ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଦାଦନ ଖଟିବାକୁ ଆସାମରୁ କେରଳକୁ 47 ଜଣ ବସ୍ରେ ଯାଉଥିବା ବେଳେ ଶେରଗଡ଼ ନିକଟରେ ଏହି ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁମନା। ସୁମନା, ଦୁର୍ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ। ଯେଉଁମାନେ ଆହତ ହୋଇଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ତ?
ନିହାତି ଭାବେ ଦେଖନ୍ତୁ, ଯୋଉ ବସ୍ ଆକ୍ସିଡେଣ୍ଟ ହେଲା ଏବଂ ଯୋଉ ଦାଦନ କରିବା ପାଇଁ ଯୋଉ କେରଳକୁ ଯାଉଥିଲେ, ବିଭିନ୍ନ କମ୍ପାନୀରେ କାମ କରିବା ପାଇଁ ଆସାମରୁ ଯାଉଥିଲେ ଯୋଉମାନେ, ସେମାନଙ୍କର ଯୋଉ ଆଖି, ଡ୍ରାଇଭରର ଆଖି ଲାଗି ଯାଇଥିବା ଫଳରେ ଯୋଉ ଡିଭାଇଡର ରହିଥିଲା, ଡିଭାଇଡରରେ ସେ ବାଡେଇ ହେଇଯାଇଥିଲା ଏବଂ ବାଡେଇ ହେବା ଫଳରେ ବସଟି ସେଠି ଓଲଟି ପଡିଥିଲା। ଏବଂ ଯୋଉ ଶେରଗଡ଼ ବିସିଆଇଟି କଲେଜ ଅଛି, ତାରି ସାମ୍ନାରେ ଘଟଣା। ସେ ପ୍ରଥମେ ଖନ୍ତାପଡ଼ା ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ପ୍ରଥମେ ଯୋଉ 5 ଜଣ ଆହତ ହେଇଥିଲେ ସେମାନଙ୍କୁ ଯୋଉ ନିଆଯାଇଥିଲା ଗୋଷ୍ଠୀ ଯୋଉ ସିଏଚସି ଅଛି, ଖନ୍ତାପଡ଼ା ସିଏଚସି କୁ ନିଆଯାଇଥିଲା ଏବଂ ସେଠି ସେମାନଙ୍କର ପ୍ରାଥମିକ ଚିକିତ୍ସା ପରେ ସେଠାରେ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ସୌଭାଗ୍ୟବଶତଃ ସେମିତି କେହି ଗୁରୁତର ହେଇନାହାନ୍ତି ଏବଂ 2 ଜଣଙ୍କୁ ଯୋଉ ରେମୁଣା ମେଡିକାଲ କଲେଜକୁ ଅଣା ହେଇଛି ଏବଂ ଯାହା ପୋଲିସର ସୂଚନା ମୁତାବକ ସେମିତି କେହି ବି ଗୁରୁତର ହେଇନାହାନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି ଯାତ୍ରୀମାନେ। ଏବଂ ଯୋଉ ପ୍ରଥମେ 3 ଜଣଙ୍କୁ ଯୋଉ ନିଆଯାଇଥିଲା ଖନ୍ତାପଡ଼ା ସିଏଚସି କୁ, ସେଠାରେ ତାଙ୍କର ଯୋଉ ଫାର୍ଷ୍ଟ ଏଡ୍ କରିବା ପରେ ତାଙ୍କୁ ମଧ୍ୟ ସେଠୁ ସେମାନେ ବସ୍ ପାଖରେ ଆସି ପହଞ୍ଚି ସାରିଲେଣି। ଏବଂ ଯେଉଁମାନେ ଆହତ ହେଇଥିଲେ ସେମାନଙ୍କର ନାମ, ଠିକଣା ସେସବୁ ତଥ୍ୟ ମଧ୍ୟ ପୋଲିସ ଲେଖି ରଖିଛି। କିନ୍ତୁ ମୋଟାମୋଟି ଯୋଉମାନେ ଯୋଉ ଯାତ୍ରୀ ଜଣ, ଯେତେ ଜଣ ଯାତ୍ରୀ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ଯେହେତୁ ବସଟି ଡିଭାଇଡରରେ ବାଡେଇ ହେଇଥିଲା ଏବଂ ବାଡେଇ ଯିବା ଫଳରେ ବସଟି ସେଇଠି ଓଲଟି ପଡିଥିଲା, ତେଣୁ ଯୋଉ ଯାତ୍ରୀମାନେ ସେଥିରେ ଥିଲେ, ଯୋଉ 47 ଜଣ ଯୋଉ ରହିଥିଲେ ବସରେ ଯାତ୍ରୀମାନେ, ସେମାନେ ସୁରକ୍ଷିତ ଅଛନ୍ତି ମୋଟାମୋଟି। କିନ୍ତୁ 2 ଜଣଙ୍କୁ ବର୍ତ୍ତମାନ ଯୋଉ ରେମୁଣା ମେଡିକାଲ କଲେଜକୁ ଅଣାଯାଇଛି, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ପୋଲିସର ସୂଚନା ମୁତାବକ ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସା ପରେ ସେମାନଙ୍କୁ ପଠାଇବାର ବ୍ୟବସ୍ଥା କରାଯିବ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ବସ୍ ଯେହେତୁ ଓଲଟି ପଡିଥିଲା ଗୋଟିଏ ସ୍ଥାନ, ମାନେ ବେଶୀ ବଡ ଦୁର୍ଘଟଣା ହେଇନାହିଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ବସର ଯୋଉ ସାମ୍ନା ପଟ ଅଛି, ସେ ସାମ୍ନା ପଟ କାଚ ଏବଂ ବସର କିଛି ଅଂଶ ଭାଙ୍ଗି ଯାଇଛି। କିନ୍ତୁ ଯାତ୍ରୀମାନେ ସୌଭାଗ୍ୟବଶତଃ ସେମାନେ ଅଛନ୍ତି, ସୁସ୍ଥ ଅଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛି।
ଧନ୍ୟବାଦ ସୁମନା, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ।